କେଉଁଠି ଲୁଚିଛ ନାରାୟଣ? ବାହାରି ଆସ, ବାହାରି ଆସ ନାରାୟଣ, ମୋ ପ୍ରଶ୍ନର ଉତ୍ତର ଦିଅ। କିବା ଅପରାଧେ, କିବା ଅପରାଧେ ଧ୍ୱଂସ କର ମୋହର ସର୍ବସ୍ୱ? ଏହି କଣ ତୁମର ବଡ଼ ପଣିଆ? ଏହି କଣ ତୁମର ବଡ଼ ପଣିଆ କୃପା ସିନ୍ଧୁ? ନାଇଁ, ଯୁଗେ ଯୁଗେ, ଯୁଗେ ଯୁଗେ ତମ ନାମ ମିଥ୍ୟା, ମିଥ୍ୟା। ତୁମର ଭକ୍ତି ତାରଣ ନାମ, ହଁ ହଁ, ଭକ୍ତି ତାରଣ ନାମ। ସ୍ତମ୍ଭରୁ ବାହାରିବା, ଦୁଷ୍ଟ ବଳିକୁ ଚାଲିବା, ଏସବୁ ମିଥ୍ୟା, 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 ମିଥ୍ୟା। ଭଗବାନ ନାହାନ୍ତି, ମିଥ୍ୟା, ମିଥ୍ୟା, ତାଙ୍କ ନାମ ମିଥ୍ୟା।
ନାଇଁ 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 ମୋ ବ୍ରାହ୍ମଣ ଶିରସ।
କାଳଦଣ୍ଡ, କାହିଁକି, ଆରେ କାହିଁକି ଆସିଛ ତାକୁ? କଣ ଏ ବ୍ରାହ୍ମଣକୁ ବଧ କରି ବୁଡ଼ାଇ ଦେବାକୁ ଆସିଛ ମୋହର ବଂଶକୁ? ଆରେ ପଳେଇଯା, ପଳେଇଯା ପାପୀ, ପଳେଇଯା।
ନାଇଁ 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 ବ୍ରାହ୍ମଣ ଦେବତା, ସେ ପାପ କରି ମୁଁ ନର୍କକୁ ଯିବାକୁ ଚାହେଁ ନାହିଁ।
ଏ କାଳଦଣ୍ଡ, ଆରେ ତୁମ ପୁତ୍ରଟାକୁ ବଧ କରିଛ, ମୁଁ କଣ ପାପ କରିନ? ମୋ ପତ୍ନୀଟାକୁ ମଧ୍ୟ ମାରି ଦେଇଛ। ଏଇଟା କଣ ପାପ ନୁହେଁ କାଳଦଣ୍ଡ?
ନାଇଁ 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 ମୋ
ଚୁପ୍ କର।
ସଜରେ ଛିଡ଼ା ହୋ।
ଚୁପ୍ କର।
ସଜରେ ଛିଡ଼ା ହୋ।
ଭଲରେ କହୁଛି, ଏ ଜାଗା ଛାଡ଼ି ପଳେଇ ଯା। ଆରେ ପଳେଇ ଯା, ନଚେତ ମରିଯିବ, ମରିବ ତମେ ମାନେ, ଗୋଟି ଗୋଟି ହୋଇ ସମସ୍ତେ ମରିଯିବ।
ନାଇଁ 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 ବ୍ରାହ୍ମଣ ଦେବତା, ନାଇଁ। ମାତ୍ର ସେହି ପାତକରୁ ମୁକ୍ତ ହେବା ପାଇଁ ଆଜି ଆସିଛି। ତୁମକୁ କରିବି ପୂଜା ଆରାଧନା।
ମାନେ ଭକ୍ତିର ପ୍ରମାଣ ବୁଝିପାରୁଥିବ।
ଆରେ ଗୁହୁଳ,
ମହାପ୍ରଭୁ।
ଆରେ ଦେଇଦିଅ, ବ୍ରାହ୍ମଣ ଲଲାଟେ ଦେଇଦିଅ ଫୁଲ ଚନ୍ଦନ ସିନ୍ଦୁର, କାରଣ ସେ ଅଟନ୍ତି ଭଗବାନଙ୍କର ପରମ ଭକ୍ତ।
ଦେଖ, ଦେଖାଅ, ଦେଖାଅ ବ୍ରାହ୍ମଣ ଦେବତା, ତୁମ ଗଳା ଦେଖାଅ। ତୁମ ଗଳାରେ ଦେବି ବରଣର ହାର, ଆଉ ତମ ମଥାରେ ଦେବି ଚନ୍ଦନ ସିନ୍ଦୁର। ଦେଖା, ଦେଖା ବ୍ରାହ୍ମଣ।
ଅବଦ୍ଧ ବ୍ରାହ୍ମଣ।
ଶଳା ଶ୍ୱଶୁର ପୁଅ, ତୋର ଏତେ ସାହସ!
ଚୁପ୍ କର।
ଏ।
ଚୁପ୍ କର ପାପୀ।
ଆଚ୍ଛା।
ମରିବ। ବିନାଶ ତୁମର ଅନିବାର୍ଯ୍ୟ।
ଦେଖ।
ହଁ, ବିନାଶ ତୁମର ଅନିବାର୍ଯ୍ୟ।
ବିନାଶ ନାଇଁ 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 ମୋ ଅବଦ୍ଧ ବ୍ରାହ୍ମଣ, ବାରମ୍ବାର ଧିକ୍କାର କରୁଛୁ ଆମର ମାଧବ ମହାଲକ୍ଷ୍ମୀ, ଆଉ ପୂଜା କରୁଛୁ ସେହି ପାଷଣ୍ଡୀ ସରସ୍ୱତୀ। ଆବେ ତତେ କେଉଁ ସରସ୍ୱତୀ ରକ୍ଷା କରିବା ଅଛି ମୋହର ହସ୍ତରୁ? ଆବେ ଡାକ ବ୍ରାହ୍ମଣ, ମୁଁ ତୋତେ ଅଛି ମାରିଦେବି।
ଏଇଠି ଚୁପଚାପ ଠିଆ ହୁଅ କାଳଦଣ୍ଡ।
କାହିଁକି ବାରମ୍ବାର କଣ୍ଟକ ହୋଇ ବାଜଉଛୁ ପାଦରେ?
ଖାଲି ହସ୍ତରେ ଫେରିଯିବାକୁ ଆସିନି ଏ ବ୍ରହ୍ମଦଣ୍ଡ।
ବ୍ରହ୍ମଦଣ୍ଡ,
କାଟି ନେବି ତୁମ ବେନିକର ମୁଣ୍ଡ।
ବାରମ୍ବାର କଣ୍ଟକ ହୋଇ ବାଜଉଛୁ ପାଦରେ ମୋହର, ଆଉ ଆଜି ତୋତେ ମାରିଦେବି ରେ ବ୍ରହ୍ମଦଣ୍ଡ।
କାହିଁକି ତମେ
ତାଙ୍କର ପଡ଼ିଯାଇଥିଲା, ତାଙ୍କୁ ଦେବି ବୋଲି ଯାଇଥିଲି। କଣ ଏମିତି ହଲାହଲି କଣ କରୁଛ? ହଁ, ହଲଉଛ କଣ? ଯାହା କହିବା କଥା କହୁନ, ମୋର ଅବସ୍ଥା ଅଛି, ତମେ ଯେମିତି ହଲଉଛ।
ମହାପୁରୁ ମରିଗଲା।
କୋଉ ମହାପୁରୁ?
ତୁ ଏଥର ମରିବୁ କୁହୁଳା।
ଆଉ ଏତେ ସହଜରେ ମୁଁ ମରିଯିବି? ମୁଁ ମା କହିଥିଲା ମୁଁ 180 ବର୍ଷ ବଞ୍ଚିବି, ମତେ ତ ଜମାରୁ 60 ପୁରିକି 61।
ତୁ ଜମା ମରିବୁନି।
ଜମା ନାହିଁ।
ସେ ବ୍ରାହ୍ମଣ ପାଦ ତଳେ କ୍ଷମା କ୍ଷମା।
ଆଉ ଶଳା ତା ପାଦ।
ଏ ଯା କୁହୁଳା।
ତୁ କଣ ହାତ ମାରୁଛୁ? ଏଇ ଜାଣିନୁ ରେ ବାପା, ମୁଁ ସେ କଥା 2 ଥର ବଞ୍ଚିଥିଲୁ, ଏଇଥର ଜମା ଛାଡ଼ିବିନି, କୁହୁଳେଇକି ଛାଡ଼ିବି।
ଏ ପାପୀ, ତୁ ହେଉଛୁ ପ୍ରଥମ ମହାପାପୀ। ତୁ ସେଇ କାଳଦଣ୍ଡକୁ ଲଗାଇ ମୋ ବଂଶ ଧ୍ୱଂସ କରୁଛୁ।
ଜମା ନୁହଁ।
ମରିବୁ ପାପୀ, ନିଶ୍ଚୟ ମରିବୁ।
ଏ ଶଳା ବାମୁଣିଆ ଲୋକ ହେଇକି ମାରୁଛୁ ଶଳା, କଣ ହବ? ହଁ, ହଉ ଛାଡ଼, ମାରିଦେଲା ମାରିଦେଲା।
ଚୁପଚାପ ଚାଲିଯା।
ହଁ।
ଯାଅ ବ୍ରାହ୍ମଣ, ତମେ ନୀରବ ନିସ୍ତବ୍ଧରେ ବସି ନାରାୟଣକୁ ଡାକ, ନିଶ୍ଚୟ ଆସି ତୁମକୁ ଦେବେ ଦର୍ଶନ। ହଁ, ନିଶ୍ଚୟ ତୁମକୁ ଦେବେ ଦର୍ଶନ। ମୁଁ ଆସୁଛି।
ଧର୍ମ ନିଶ୍ଚୟ ରହିଛି ଧରାରେ। ସମସ୍ତେ କର୍ମ ଅନୁସାରେ ଭୋଗ କରନ୍ତି କର୍ମଫଳ, କିନ୍ତୁ ସେ ଭଗବାନ ନାହିଁ ନା, ସେ ଭଗବାନ ନାମଟା ମିଥ୍ୟା, ମିଥ୍ୟା, ତାଙ୍କ ନାମ ମିଥ୍ୟା, ମିଥ୍ୟା, ମିଥ୍ୟା।
ଶ୍ରୀବତ୍ସ।
ଦେବର୍ଷି।
କିଏ? କାହାକୁ ତୁମେ ନାହିଁ ନାହିଁ କହି ଘୃଣା ତିରସ୍କାର କରୁଛ ଶ୍ରୀବତ୍ସ?
ଦେବର୍ଷି।
କିଏ ସେ ବ୍ୟକ୍ତି?
ଦୁନିଆରେ ସମସ୍ତେ ଯାହାକୁ ଶ୍ରେଷ୍ଠ ଜ୍ଞାନ କରି ସଂସାର ତ୍ୟାଗ କରି ଯୋଗ ସାଧନା କରନ୍ତି, ତୁମେ ଯାହାକୁ ଦିବାନିଶି କରୁଅଛ ଜପ, ସେଇ ଭଗବାନ ନାହାନ୍ତି।
ନିଶ୍ଚୟ।
ତାଙ୍କ ନାମଟା ମିଥ୍ୟା, ମିଥ୍ୟା, ମିଥ୍ୟା।
ଶ୍ରୀବତ୍ସ।
ଦେବର୍ଷି।
ତୁମେ ଭୁଲ କହୁଛ ଶ୍ରୀବତ୍ସ।
ଦେବର୍ଷି।
ସିଏ ସବୁଠାରେ ଦିବ୍ୟମାନ। ତାଙ୍କୁ ଦର୍ଶନ କରିଥିଲେ ଭକ୍ତ ପ୍ରହ୍ଲାଦ ବାହାରିଥିଲେ ସ୍ତମ୍ଭର ମଧ୍ୟରୁ।
ଦେବର୍ଷି। ନାଇଁ ଦେବର୍ଷି, ଏସବୁ ମିଥ୍ୟା, ଏସବୁ କାଳ୍ପନିକ କାହାଣୀ।
କଣ ମିଥ୍ୟା ଶ୍ରୀବତ୍ସ? ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
କଣ ସତ୍ୟ ଦେବର୍ଷି?
ଶ୍ରୀବତ୍ସ।
ଦେବର୍ଷି।
ଆସ ଯିବା ଶ୍ରୀବତ୍ସ ବ୍ରାହ୍ମଣ, ଦେଖିବୁ ତୁ ନାରାୟଣ। ଏ ଧନ୍ୟ ହୋଇବ ଜୀବନ କରିଲେ ପ୍ରଭୁଙ୍କ ଦର୍ଶନ। ଏ ଧନ୍ୟ ହୋଇବ ଜୀବନ କରିଲେ ପ୍ରଭୁଙ୍କ ଦର୍ଶନ। ଆସ ଶ୍ରୀବତ୍ସ ବ୍ରାହ୍ମଣ, ଦେଖିବୁ ତୁ ନାରାୟଣ। ଧନ୍ୟ ହୋଇବ ଜୀବନ କରିଲେ ପ୍ରଭୁଙ୍କ ଦର୍ଶନ। ଏ ଧନ୍ୟ ହୋଇବ ଜୀବନ କରିଲେ ପ୍ରଭୁଙ୍କ ଦର୍ଶନ।
ଦେବର୍ଷି, ଯାହା ନ ଦେଖିବ ବିନା ନୟନେ ପରତେ ନ ଯିବ ଗୁରୁ ବଚନେ।
ଶ୍ରୀବତ୍ସ।
ଦେବର୍ଷି।
ଦୁଃଖ କଷଟି ପରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ହୁଏ ଧନ୍ୟ ଜୀବନ। ତୁମେ ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଛ। ତୁମେ ନିଶ୍ଚୟ ପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ ପାଇବ।
ଦେବର୍ଷି।
ତେବେ ଆସ, ତେବେ ମୋ ସାଥେ ଆସ, ମୁଁ ତୁମକୁ ନେଇଯିବି ସେଇ ବୈକୁଣ୍ଠାଧିପତି ନାରାୟଣଙ୍କ ପାଶେ।
ଦେବର୍ଷି।
ଶ୍ରୀବତ୍ସ।
ମୁଁ କଣ ତାହେଲେ ମୋ ପ୍ରଭୁଙ୍କ ଦର୍ଶନ ପାଇବି?
ନିଶ୍ଚୟ। ତେବେ ଆସ, ଚଳିଯିବା ସେଇ ସ୍ୱର୍ଗଧାମକୁ।
ଦେବର୍ଷି।
ନାରାୟଣ ନାରାୟଣ।